ଦୁର୍ବଳ ହେଲା ମୌସୁମୀ, ବଢ଼ିଲା ଦିନ ତାପମାତ୍ରା। ସାତ ସହରର ଦିନ ତାପମାତ୍ରା 36 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। 36 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଛି ମାଲକାନଗିରି। ଉଚ୍ଚ ତାପମାତ୍ରା ଏବଂ ଆର୍ଦ୍ରତା ପ୍ରଭାବରେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅନୁଭୂତ ହେଉଛି। ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟରେ ଆହୁରି 4ରୁ 5 ଦିନ କାଁ ଭାଁ ବିକ୍ଷିପ୍ତ ବର୍ଷା ହେବ। ମୌସୁମୀ ନିମ୍ନ ଚାପରେଖା ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ହିମାଳୟ ପାଦଦେଶରେ ପୂର୍ବ ପଶ୍ଚିମ ଦିଗରେ ଲମ୍ବିଛି। ପ୍ରଭାବରେ ରାଜ୍ୟର ମୌସୁମୀ ପ୍ରବାହ ଦୁର୍ବଳ ରହିଛି। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ। ସୁଜାତା, ପାଖାପାଖି ଆଉ କେତେ ଦିନ ଏମିତି ରହିବ ଯେଉଁ ଜାଗାରେ ବର୍ଦ୍ଧିତ ତାପମାତ୍ରାର ଚିତ୍ର ଆମେ ରାଜ୍ୟରେ ଦେଖିବାକୁ ପାଇବା ଏବଂ କେଉଁ କେଉଁ ଜାଗା ଏମିତି ଅଛି ଯେଉଁ ଜାଗାରେ ଅଳ୍ପ ଅଳ୍ପ ବର୍ଷା ମଧ୍ୟ ଆମେ ଅନୁଭବ କରିବା?
Superfast news coverage powered by Airtel. Prabin, ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ମୌସୁମୀ ଦୁର୍ବଳ ରହିଛି, ଏହାର ପ୍ରଭାବରେ ତାପମାତ୍ରା ବଢ଼ିବାରେ ଲାଗିଛି। ଆପଣ ଯଦି ଦେଖିବେ, କାଁ ଭାଁ କେଉଁଠି ବର୍ଷା ହେଉଛି ଏବଂ ଯାହା ପାଣିପାଗ ବିଭାଗର ଆକଳନ ରହିଛି, ଆସନ୍ତା 2 ତାରିଖ ସୁଦ୍ଧା ରାଜ୍ୟରେ ପ୍ରବଳ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ବଜ୍ରପାତ ସହ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ତାକୁ ଯଦି ଦେଖିବା ତାହେଲେ ଦିନର ତାପମାତ୍ରା ବଢ଼ିବ। ଦିନର ତାପମାତ୍ରା ବଢ଼ିବ। ଯେଉଁଭଳି ଭାବେ ଆପଣ କହିଲେ, ଗତ 24 ଘଣ୍ଟା ଭିତରେ ମାଲକାନଗିରିରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଭାଦ୍ରବ ମାସ ମଝିରେ ଏଭଳି ଖରା ସାଧାରଣତଃ ଅନୁଭୂତି ହୁଏ ନା, ଅନୁଭବ ହୁଏ ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ନାହିଁ, ଦୁର୍ବଳ ହେବାରେ ଲାଗିଛି, ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ତାପମାତ୍ରା ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଟ୍ୱିନ୍ ସିଟି ଖବର ମଧ୍ୟ କହିପାରିବା, ଭୁବନେଶ୍ୱର ବି ଦିନର ତାପମାତ୍ରା ଅଧିକ ରହିବାରେ ଲାଗିଛି, ପାଖାପାଖି 35 ଡିଗ୍ରୀ। ବର୍ତ୍ତମାନର ଯାହା ସିଚୁଏସନ୍ ରହିଛି, ପାଖାପାଖି 34ରୁ 35 ଡିଗ୍ରୀ ତାପମାତ୍ରା ରହିବାର ସମ୍ଭାବନା ରହିଛି। କାହିଁକି ନା ମୌସୁମୀର ପ୍ରଭାବ କମ୍ ରହିଛି ଏବଂ ମୌସୁମୀ ନିମ୍ନ ଚାପରେଖା ତଳେ ରହିଥିବାରୁ ଏଭଳି ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି, ଯେହେତୁ ଗୋଟେ ବଡ଼ ବର୍ଷା ନାହିଁ ଆଉ କୌଣସି ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହୋଇନାହିଁ ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହୋଇପାରେ, ଏହାକୁ ନଜରରେ ରଖି କେବଳ ଏତିକି କୁହାଯାଇପାରିବ ଯେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗୋଟେ ବଡ଼ ଧରଣର ବର୍ଷା ନାହିଁ ଏବଂ ମୌସୁମୀ ବାୟୁ ଦୁର୍ବଳ ରହିଥିବାରୁ ରାଜ୍ୟରେ କାଁ ଭାଁ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏହା ସହିତ କିଛି ଜାଗାରେ ଯାହା ପୂର୍ବରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଯେ ଆସନ୍ତା 2 ତାରିଖ ଭିତରେ ବିଭିନ୍ନ ଜିଲ୍ଲାମାନଙ୍କରେ ବଜ୍ରପାତ, ଘଡ଼ଘଡ଼ି ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। କିନ୍ତୁ କୌଣସି ବଡ଼ ବର୍ଷାର ବର୍ତ୍ତମାନ ରାଜ୍ୟରେ ହେବାର ସମ୍ଭାବନା ନାହିଁ। ପ୍ରବୀଣ।
କିନ୍ତୁ ଗୋଟେ ବଡ଼ ଆଶ୍ୱସ୍ତିର କଥା ଏଥିପାଇଁ ଲୋକଙ୍କ ପାଇଁ ହେବ କି ସୁଜାତା, କାରଣ ଅନେକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ। ଯଦିଓ ବନ୍ୟା ଭଳି ସ୍ଥିତି ଏବେ ନାହିଁ, ପାଣି ଭିତରେ ଲୋକ ବୁଡ଼ିକି ଆଉ ରହିନାହାନ୍ତି କି ଜଳଘେର ଆଉ ନାହାନ୍ତି, ତାପରେ ବି ଏମିତି ବି କିଛି ଅଞ୍ଚଳ ଅଛି ଯେଉଁ ଜାଗାରେ ପୁରା ଶୁଖିଲା ପାଗ ନ ଆସିବା ଦ୍ୱାରା ଲୋକ ଟିକେ ଏବେ ବି ସମସ୍ୟା ଦେଇ ଗତି କରୁଛନ୍ତି। ଯଦି ସେଇ ଅଞ୍ଚଳରେ ଟିକେ ଶୁଖିଲା ପାଗ ରହିବ, ସେମାନେ ଟିକେ ଆଶ୍ୱସ୍ତ ହେବେ, ତାଙ୍କର ଜନଜୀବନ ସ୍ୱାଭାବିକ ହୋଇପାରିବ। ସୁଜାତା।
ନିହାତି ଦେଖନ୍ତୁ, ଯେଉଁଭଳି ଭାବେ ଅଗଷ୍ଟ ମାସରେ ତିନୋଟି ଲଘୁଚାପ ଆସିଥିଲା ଏବଂ ତାର ପ୍ରଭାବରେ ଗତ ସପ୍ତାହରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ଏବଂ ତା ଉପରେ ପ୍ରବଳ ବର୍ଷା ହେଇଥିଲା, ଯାହା ଅବପାତର ରୂପ ନେଇ ଛତିଶଗଡ଼ ମୁହାଁ ହେଇଥିଲା ବା ଝାଡ଼ଖଣ୍ଡ ମୁହାଁ ହେଇଥିଲା, ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ହୋଇଥିଲା। ଆପଣ ଯଦି ଦେଖିବେ, ବ୍ରାହ୍ମଣୀ, ବୈତରଣୀ, ଜଳକା ନଦୀ, ଏସବୁ ନଦୀ କୂଳରେ ରହିଥିବା ଗାଁମାନେ ବହୁତ ପ୍ରଭାବିତ ହୋଇଥିଲେ। ଏହା ସହିତ ଉପକୂଳବର୍ତ୍ତୀ କିଛି ଜିଲ୍ଲା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ଏହା ବର୍ଷାରେ। ତ ବର୍ଷା ପରେ ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ବର୍ଷା ପରର କ୍ଷୟକ୍ଷତି ଯେଉଁ ରହିଛି ଏବଂ ନିଜର ଉଜୁଡ଼ା ଘରକୁ ସଜାଡ଼ିବା ପାଇଁ ପୁଣି ଯେତେବେଳେ ଲୋକ ଅଣ୍ଟା ଭିଡ଼ିଛନ୍ତି ଏବଂ ଚାଷୀ ମଧ୍ୟ ନିଜର ଉଜୁଡ଼ା କ୍ଷେତକୁ ସଜାଡ଼ିବାରେ ଲାଗିଛି ଏବଂ ତା ସହିତ ଚାଷର କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଉଛି, ଏହି ସମୟରେ ଖରାର ଆବଶ୍ୟକତା ନିହାତି ରହିଛି। କିନ୍ତୁ ଏବେ ସେଭଳି କିଛି ଆଉ ବଡ଼ ବର୍ଷା ଆଶଙ୍କା ନାହିଁ, କାହିଁକିନା ବର୍ତ୍ତମାନ ଯାହା ସୂଚନା ରହିଛି, 1 ଜୁନରୁ 29 ଜୁନ ବା 1 ଜୁନରୁ 29 ଅଗଷ୍ଟ ବା ଆଜି ସୁଦ୍ଧା ରାଜ୍ୟରେ 985.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ନର୍ମାଲ ବର୍ଷା 896.3 ମିଲିମିଟର ବର୍ଷା ଠାରୁ ଅଧିକ ରହିଛି ଏବଂ ସର୍ବାଧିକ ଗୋଟିଏ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ରହିଛି, କନ୍ଧମାଳରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 1 ଜୁନରୁ 29 ଅଗଷ୍ଟ ଯଦି ଷ୍ଟାଟସକୁ ଦେଖିବା। ତ ବର୍ତ୍ତମାନ ଅପେକ୍ଷାକୃତ ଅଧିକ ବର୍ଷା ହୋଇସାରିଛି ରାଜ୍ୟରେ ଏବଂ ବର୍ତ୍ତମାନ ଯେହେତୁ
ଲଗାତାର ବର୍ଷା ଏବଂ ଘନ ଘନ ବର୍ଷା ଦ୍ୱାରା ଲୋକ ହନ୍ତସନ୍ତ ହୋଇଥିଲେ, ଲୋକଙ୍କର ଜନଜୀବନ ପ୍ରଭାବିତ ହୋଇଥିଲା। କିନ୍ତୁ ଏବେ ଦିନର ତାପମାତ୍ରା ସାମାନ୍ୟ ବଢ଼ିବା ଲୋକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଦେଇପାରେ। ଅନେକ ଅନେକ ଧନ୍ୟବାଦ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।